ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଫ୍ରେଶ୍ ଆଣ୍ଡ ୟୁନିକ୍ ଭିଡ଼ିଓ ନେଇକି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଆମର ଖୋର୍ଦ୍ଧା ଷ୍ଟେସନ। ଆଉ ଆମର ବାରଗୋଲା ଗୋଷ୍ଠୀର କେହି ବି ଯାଉନୁ। ଆମର ଏଇଟା ଅଫିସ୍ ତରଫରୁ ଆସୁଛି, ଏଇଟା ଆମର ଅଫିସରୁ ଯାଉଛୁ, ଅନଅଫିସିଆଲ ଗୋଷ୍ଠୀ। ତ ଆଜି ଆମେ ଯାଉଛୁ, ଆମର ଟ୍ରେନ୍ ଅଛି ଖୋର୍ଦ୍ଧାଠୁ ଭାଇଜାଗ, ବିଶାଖାପାଟଣା ନା ବିଶାଖାପାଟଣାମ ଅଛି। ତ ଆମେ ଏଇନାକା ଆସିଛୁ ଖୋର୍ଦ୍ଧା ଷ୍ଟେସନ। ଖୋର୍ଦ୍ଧାରୁ ଆମର ଷ୍ଟାର୍ଟ ହେବ ଜର୍ଣ୍ଣି ପୁରା ବିଶାଖାପାଟଣାମ। ତ ସେଠି ଆମର ଏକ୍ସପ୍ଲୋର କରିବାର ଅଛି। ଏକ୍ସପ୍ଲୋର କରିକିରି ସବୁ ଜାଗା ସେଗୁଡ଼ା ଭିଜିଟ୍ କରିବାର ଅଛି ଆମର। ଆମେ ଅଫିସ୍ ପିଲା ସବୁ ଯାକ ଯାଉଛୁ। ତ ଏବେ ଆମେ ବାହାରକୁ ଆସିଛୁ ଟିକେ କିଛି ଖାନା ପିନା, ଟିକେ ପେଟ ପୂଜା କରିକିରି ତାପରେ ପୁଣି ଷ୍ଟେସନ ଠେଇକି ଯିବା। ତ ଫିଲହାଲ ଆମେ ଏବେ ଚାଲିଲୁ ଖାଇବା ପାଇଁକି। ଭୋକ ଲାଗିଲାଣି ବହୁତ ଜୋରେ, କାହିଁକିନା ଦ୍ୱିପହରେ ଯାହା ଭାତ ଖାଇଥିଲୁ ଅଫିସରେ, ଆଉ ଖିଆ ହେଇନି। ଆଉ ଏ ଚଷମାଟା ଦେଖିପାରୁଥିବେ, 5 କରୋଡ଼ କା। ତ ଏଇ ଯେଉଁ ଜ୍ୟାକେଟଟା, ହୁଡ଼ିଟା ଦେଖିପାରୁଥିବେ, ଏଇଟା 8 କରୋଡ଼ କା। ତ ଭୋକ ଲାଗିଲାଣି ବହୁତ ଜୋରେ। ତ ଆମେ ଯାଇଛୁ, ବାହାରକୁ ଯାଉଛୁ ଏଇନା, ଖାଇଦେଇକି ପୁଣି ଷ୍ଟେସନ ପାଖକୁ ଯିବୁ, କାହିଁକିନା ଆମର ଟ୍ରେନ୍ ଅଛି 7:40ରେ। 7:40ରେ ଅଛି। ସେଠି ପହଞ୍ଚିଲା ବେଳକୁ ବୋଧେ ଭୋର ହେଇଯିବ। ତ ଟିକେ ଖାଇଦେବା ଯାଇକି। ଚଟଣି ମୋତେ ଏଥିପାଇଁ ଭଲ ଲାଗୁଛି ଖୋର୍ଦ୍ଧା ଷ୍ଟେସନଟା, ମାନେ ଭୁବନେଶ୍ୱରଠୁ ବହୁତ ଡେଭଲପ୍ କରିଯାଇଛି ଖୋର୍ଦ୍ଧା ଷ୍ଟେସନଟା। ଭୁବନେଶ୍ୱରଟା ଟିକେ ମୋତେ ଲାଗୁଛି କାହିଁ ମେନ୍ ଷ୍ଟେସନଟା ତାର ଟିକେ ତଳକୁ ଡାଉନ୍ ହେଇଗଲାଣି। ଖୋର୍ଦ୍ଧା ଷ୍ଟେସନଟା ବହୁତ ସୁନ୍ଦର କରିଛି ଆଉ ମାନେ ବହୁତ ବଢ଼ିଆ ଲାଗୁଛି ଷ୍ଟେସନଟା। ତ ଟିକେ ଯିବା ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଇଜାଗରେ। ରାତିରେ ଆସିକି ପହଞ୍ଚିଲୁ 4ଟା ହବ, 3:30ରେ ଟ୍ରେନ୍ ଲାଗିଲା, ଆସି ପହଞ୍ଚିଲୁ ରୁମ୍ରେ, ପହଞ୍ଚିଗଲୁ 4ଟା ହେବ। ତ ଏବେ ଟିକେ ଗାଧୁଆ ପାଧୁଆ କରିକି ତ ବାହାରିବୁ ଏଇନିକା। କୁଆଡ଼ିକି, କେଉଁଠିକି ଫାଷ୍ଟ ଯିବା? କେଉଁ ମନ୍ଦିର? ଭେଙ୍କଟେଶ୍ୱର। ତାପରେ ଋଷିକୋଣ୍ଡ ଯିବା। ତାପରେ ଆପଣଙ୍କୁ କହୁଛି କୈଳାସଗିରି, ତାପରେ ବିଚ୍। କେନେଡି ପାର୍କ। ଏକାବେଳେ ଏତେ ସବୁ ବୁଲିଯିବା। ପ୍ଲାନିଂ ଅଛି ଚାରିଟା, ଦେଖିବା କେତେଟା ବୁଲି ହେଉଛି। ଆଉ କାଲି ଆସିଲା ବେଳେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଆଉ ଭିଡ଼ିଓ ବି କଲିନି, ସେଥିପାଇଁ ଆସି ଶୋଇ ପଡ଼ିଲି। ତ ଏଇନା ଷ୍ଟ୍ରେଟ୍ ଫରୱାର୍ଡ଼ ଫର୍ ବିଶାଖାପଟନମ୍। ତ ଏବେ ବାହାରିବୁ ମନ୍ଦିର ପାଇଁକି। ଫାଷ୍ଟ ଆମ ଷ୍ଟାର୍ଟ ହେଉଛି ମନ୍ଦିର ପାଇଁକି। ତ ଟିକେ ଲାଇଟ୍ଟା ବନ୍ଦ କରିଦେଲୁ। ଦେଖନ୍ତୁ, ରୁମ୍ଟା ଦେଖାଉଛି। ଲାଇଟ୍ଟା ବନ୍ଦ କରିଦେଲୁ। ସେ ଲାଇଟ୍ଟା ମାରିଲୁ, ବନ୍ଦ କରୁନୁ। ଲାଇଟ୍ଟା ମାରେ। ହଁ, ମାରେ। ସେଇ ଲାଇଟ୍ଟା ମାରିଲୁ। କୋଉଠି ଅଛି ଲାଇଟ୍ଟା? ମାରିଲୁ, କୋଉଠି ଅଛି?
ଏଇଟା ସୁଇଚଟା ଦେଖ, ଇଏଟା ଦେଖ, ଗେଞ୍ଜିଟା।
କୋଉଟା?
ଆରେ ଏଇଟା ପ୍ଲଗଟା।
ଦେଖୁଛ କ'ଣ ଜିନିଷ ପୁରା। ବନ୍ଦ କର ଲାଇଟ୍, ବନ୍ଦ। ତ ଆମେ ଯୋଉଠି ଥିଲୁ ସେ ଲୋକେସନ୍ କେତେ ସୁନ୍ଦର ଦେଖାଯାଉଛି ରୁମ୍ଟା। ଆମ ସାମଲ ପତି ବାବୁ ପଛପଟେ ଦେଖି, ଆମ ପତି ବାବୁ ଦେଖାଉନଥିବେ କାହିଁକିନା ଅନ୍ଧାର ହେଇଯାଇଛି। ଏଇ ଆମର ଏଇ ରୁମ୍ରେ ଥିଲୁ। ତ ଏବେ ବାହାରିବୁ, ଖାଇବା ପିଇବା କରିଦେଇଛୁ। ଖାଇବା ପିଇବା, ଲାଇଟ୍ ମାରେ, ଖାଇବା ପିଇବା କରିକିନି ବାହାରି ଯିବୁ। ଆମର ସେଠି ଖାଇବା ପିଇବା ଆସିଯାଇଛି। ଆମର କ'ଣ କ'ଣ ଆଣିଛ କିରେ?
ଉତ୍ତାପମ।
ଉତ୍ତାପମ ଏଠି ଫେମସ୍ ନାଇଁ? ତ ବିଶାଖାପାଟଣାରେ ଆମର ଉତ୍ତାପମଟା ଫେମସ୍, ସେଥିପାଇଁ ଉତ୍ତାପମ ଆସିଛି। ଆଉ ପୁରୀ ଫୁରୀ କ'ଣ ଆଣିଛନ୍ତି, ଖାଇଦେବା, ଖାଇକି ବାହାରିବା। Let's go.
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଋଷିକୋଣ୍ଡା ବିଚ୍ରେ। ଦେଖନ୍ତୁ, ଖାଲି ମାନେ ବିଚ୍ ପାଖରେ ରଖିଛନ୍ତି ଖାଲି ବିକିବା ପାଇଁ, ଏମିତି ଲୋକଙ୍କଠୁ ଲୁଟିବେ। ତ ଆମେ ସେ ଭିତରେ ପଡ଼ିବାନି। ଆମେ ଯାଉଛୁ ଆମର ଭାଇଙ୍କର ମୋର। ଚିତ୍ତ ଭାଇ ଆମର ପଛରେ ଆସୁଛନ୍ତି, କାହିଁକିନା ସେ ଟିକେ ଖରାକୁ ଆଭଏଡ଼ କରୁଛନ୍ତି। ସେ ଖରା ଚାଲିପାରିବେନି, ଗୋରା ଲୋକ ନା, ଗୋରା ଲୋକ କଳା ପଡ଼ିଯିବେ କାଳେ। ଆମେ ତ କଳା ଲୋକ, ଅବଭିୟସଲି କଳାରେ ଚାଲିବୁ, ଖରା ଚାଲିବୁ। ତ ସେଠି କ'ଣ ବୋଟିଂ ଫୋଟିଂ ଅଛି, ତ ଯିବା ସେଠିକି, ବୋଟିଂ ଫୋଟିଂ କରିବା, ଦେଖିବା କ'ଣ ମଜାମସ୍ତି କରିବା। ଆଉ ବଢ଼ିଆ ଲାଗୁଛି ଜାଗାଟା, ଦେଖିଲେ ଭଲ ଲାଗୁଛି। ଦେଖନ୍ତୁ ଲୋକେସନଟା, ମକା ଫକା ଏପଟେ ସବୁ ଗାଡ଼ି ପାର୍କିଂ। I love Vizag Jat. ଦେଖିପାରୁଥିବେ, ଏଇଟା ପୁରୀ ବିଚ୍ ଭଳିଆ ପୁରା ବିଚ୍ଟା। ଏଇ ଏଇ, କ୍ୟାମେରା ଅନ୍ କଲି, ଆଗକୁ ପଳେଇ ତ ସ୍ୱାମୀ। ଦେଖ ଦେଖ ଦେଖ।
ଦେଖାଯାଉନି ଏଠୁ କଳାରେ ନା। ତ ସେପଟେ ଆମକୁ ଯିବା ନା ବୋଟିଂ ଫୋଟିଂ ସେଠି ଯେଉଁ ଚାଲିଛି ଦେଖିପାରୁଥିବେ ସେପଟଟା, ସେଠି ଯିବା ନା ବୋଟିଂ କରିବା। ଆଉ ଏବେ ଚିତ୍ତ ସାର୍ ଆଇଛନ୍ତି, ସେମାନେ ଧମାକାଦାର ହବ। ହଁ, ବ୍ଲାଷ୍ଟ ହବ ଏଠି ସବୁ। ବ୍ଲାଷ୍ଟ ହବ। ଓ, ସେ କେତେ ଜୋର ନେଇକି ଯାଉଛି ଦେଖନ୍ତୁ, କୁଆଡ଼େ ଗଲା ସେ? ଓ, କଷ୍ଟ ଲାଗୁଛି। ଆଉ ଯିଆ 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 ଯିଆ, ସେ ପୁରା ସେଠିକି ଯିବା, ଲାଷ୍ଟକୁ ଯିବା, ଫଟୋ ଉଠେଇବା। ଏପଟେ ତ ଏତେ ଖାସ୍ କିଛି ନାହିଁ, ମାନେ ଭଲ ଅଛି, ବଢ଼ିଆ ଲାଗୁଛି କିନ୍ତୁ ସୁନ୍ଦର ଭ୍ୟୁ, ୱାଓ। ଫିଲହାଲ ଆମେ ଏବେ ଯାଉଛୁ ସେଇଠିକି ବୋଟିଂ କରିବାକୁ। ଆମେ ଆମ ଗ୍ରୁପ୍ ପିଲା ଯାଉଛୁ ସେଠି ବୋଟିଂ କରିବାକୁ। କେତେ କ'ଣ ନେଉଛନ୍ତି ଦେଖିବା ପ୍ରାଇସ୍। ଗ୍ରୁପ୍ ଆମର ଗ୍ରୁପ୍ ବସିବ ତ କେତେ କ'ଣ ପ୍ରାଇସ୍ ନେଉଛି ଦେଖିବା ସେଠିକି ଯାଇକି। ଆମେ ତ ଏଠି ଜାଣିନୁ, କେବେ ବସିନୁ। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ କରିବି, କେବେ ବସିନି ମାନେ ସେ ବୋଟିଂରେ। First experience of my life in boating. Wow, English माँ चौधरी। तो अभी जाएंगे सेठी, वहाँ पर एक टिकट करेंगे शायद से। टिकट करने के बाद चलेंगे बीच में, वहाँ पर जाएंगे अभी। चलो, ବୋଟିଂର ପ୍ରାଇସ୍ କୋଉଠି ସେଇଠି ରହିଛି ବୋଟିଂର ପ୍ରାଇସ୍। ନାଇଁ, ଏଠି ପିନ୍ଧା ପିନ୍ଧି କରୁଛନ୍ତି ସେଠି control room, boating control room ସେପଟେ। ଚାଲ ତ ଯାଉଛୁ ଏବେ ବୋଟିଂ କଣ୍ଟ୍ରୋଲ ରୁମ୍ ଠେଇକି ଟିକେଟ୍ କାଟିଦେବ ଚାରି ଜଣଙ୍କର। ଦେଖାଯାଉ କେତେ କ'ଣ ପ୍ରାଇସ୍ ନେଉଛି। ସେଠି ନେଇଗଲେ ଦେଖ, ଟିକେଟ୍ ଦେଖାଉଛି ଆପଣ ଦେଖନ୍ତୁ, ଜଣକା 250 ଟଙ୍କା ଲେଖା। ଆମର ହେଲା 1000 ଟଙ୍କା। ଏଇଠି ପୁରା 1000 ଟଙ୍କା, କଣ୍ଟା 1000 ଟଙ୍କା। ତାଙ୍କର ସ୍ପିଡ଼ ବୋଟ୍ଟା କେବଳ 250 ଟଙ୍କା, ଆଉ ଅଲଗା କିଛି ବୋଟ୍ ଗୁଡ଼ା ନଥିଲା। ତ ଯିବା, ଟିକେଟଟା ଦେଖେଇକି ତ ସେଠି ଲାଇଫ୍ ଜ୍ୟାକେଟଟା ପିନ୍ଧିକି ବୋଟିଂ କରିବା ବାହାରି ଯିବା। ଆମର ହେଇଗଲା, ଟିକେଟ୍ ହେଇଯାଇଛି। ତାଙ୍କର ୱେଟିଂ ଲିଷ୍ଟ ଆମର ଚାଲିଛି, ଅଧଘଣ୍ଟା ଉପରେ ଲାଗିବ ଆମକୁ। ମାନେ ତାଙ୍କର ଏଇନାକା 63 ଚାଲିଛି, ଆମର ଅଛି 22 ସିରିଏଲ୍ ନମ୍ବର। ଏ ସରି, ଆମର ଅଛି 63, ତାଙ୍କର ଚାଲିଛି 22 ଚାଲିଛି, ସେମାନେ ଅଧଘଣ୍ଟା ପରେ ଲାଗିବ। ତ ଦେଖନ୍ତୁ, ସେଇଠି ଆମର ଚାଲିଥିଲା। ଏଇଠି ଦେଖନ୍ତୁ, ଏଇଠି ଯିବା, ଫଟୋ ସୁଟ୍ କରିଦେବା। ପୁରା ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି। ପବନଟା ବି ସୁଲୁସୁଲୁ ଦେଉଛି, ଖରା ହେଉଛି, ଖରାଟା ଜଣା ପଡ଼ୁନି। ପୁରା ପୁରୀ ଯେମିତି ପୁରୀରେ ଆମର ପୁରୀ ବିଚ୍ ତ ସେମିତିଆ, କିନ୍ତୁ ଏତେ ଲୋକ ନାହାନ୍ତି ଏଠି, ମାନେ ଏତେ ବି ଲୋକ ନାହାନ୍ତି। ସେପଟେ ଏପଟେ ବହୁତ ଜାଗା, ମାନେ ଖାଲି ପଥର ଗୁଡ଼ା ଅଛି। ଟିକେ ଫଟୋ ସୁଟ୍ କରିବା। ପୁରା ସେପଟକୁ ଯିବା, ସେପଟେ ଫଟୋ ସୁଟ୍ କରିକି ପୁରା ସେ ମୂଳକୁ ଏବେ ଯିବା, ତାପରେ ସେଠିକି ଯାଇ ଫଟୋ ସୁଟ୍ କରିବା। ବେଡ଼ା ଖାବେଡ଼ା ରାସ୍ତା ହେଇଛି ଦେଖନ୍ତୁ, ପୁରା ବେଡ଼ା ଖାବେଡ଼ା। ତାପରେ ସେ ପୁରା ମୂଳକୁ ଯିବାକୁ ପଡ଼ିବ, ଫଟୋ ଉଠେଇବା ପାଇଁ କିଛି ବି କରିବାକୁ ପଡ଼ିବ ବୋଲ। ତ ଏବେ ଯାଉଛୁ ସେ ମୂଳକୁ, ସେ ଫଟୋ ସୁଟ୍ କରିଦେଇକି ପୁଣି ଯିବା ଆମର ବୋଟ୍ ପାଇଁ, ବୋଟିଂ ପାଇଁ। କାହିଁକିନା ଟିକେଟ୍ କଟା ହେଇଛି, ପଇସା ଲସ୍ ନ ଯିବା ଦରକାର। ଖରା ମଜା ଲାଗୁଥିବ ତାଙ୍କୁ ଏଇନା। ଆମେ ବି ଯିବୁ, ଆମକୁ ବି ମଜା ଲାଗିବ। ତ ଓହୋ, କି ଯୋଉ ସାଉଣ୍ଡ, ପୁରା 900 ସାଉଣ୍ଡ ତ ଆଉ। ହଁ, ପୁରା ଜେନ୍ 900। ସେ କେତେ ଜୋରେ ଡେଉଁଛି କିରେ, ସେଟା କେଡ଼େ ଜୋରେ ଡେଉଁଛି। ତ ଏଠାକା ଦେଖିପାରୁଥିବେ କେମିତି ହେଇଛି, ଧଳା ଧଳା କେମିତି ରୁବି ରୁବି ହେଇଯାଇଛି ସବୁ ପଥରରେ। ତ ଏପଟେ ବ୍ୟାକଗ୍ରାଉଣ୍ଡରେ ମୋର ଫଟୋ ଥମ୍ବନେଲ୍ ଥିବ, ଦେଖିପାରୁଥିବେ କେମିତି ଜାଗା, ବଢ଼ିଆ ଜାଗାଟା। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ବହୁତ ଭଲ ଏ ଜାଗାଟା। ତ ବୋଟିଂ ଫୋଟିଂ ବି କରିବେ, ଏତେ ବାଟ ଆସିବେ ମାନେ ବୋଟିଂ ଫୋଟିଂ କରିବେ। ଆସିଗଲା ଏଠି ପିନ୍ଧିକି ଏନେକା ପାଣିରେ ବୁଡ଼ିବାକୁ ଯିବୁ। ଫାଷ୍ଟ ମିଳିନି, ଏଇଟା ପିନ୍ଧିଲା ପରେ ମୋଟା ହେଇଯିବି, ନ ଖାଇକି ମୋଟା। ଜଗନ୍ନାଥଙ୍କ ଦୟାରୁ ମାନେ ଭଲରେ ଭଲରେ ଆସୁ। ଏ ଚିତ୍ତ ଅଛି, ସବୁ ଖରାପ ହବ ନ ହଉ, କିଛି ଖରାପ ନ ହଉ। ଚିତ୍ତ ଥିଲେ ସବୁ ଖରାପ ହିଁ ଆମର ହୁଏ। କୁଆଡ଼େ କୁଆଡ଼େ ପଶି ସାରିଲାଣି ମୁଁ ଜାଣିପାରୁନି। ଯେତେବେଳେ ପିନ୍ଧିଦେବା ଡାଇରେକ୍ଟ ବୋଟ୍ ପାଖରେ ତମ ସହିତ ଦେଖାହେବ। Already guys, I am going to boat and ठंडा ठंडे पानी में जा रहे हैं हम। आहा, शीतल शीतल पानी, ओ शांति।
ପେନ୍ଟାକୁ ଟିକେ ଦେଖିଦେବା, ନହେଲେ ଶଳା ଓଦା ହେଇଯିବ। ଓଦା ତ ଏମିତିରେ ହେଇଗଲାଣି, ଆହୁରି ଓଦା ହେଇଯିବ। ଯାଉଛୁ ଏଇନା ବୋଟ୍ ପାଖକୁ। ଏଇଠି ହେଇଗଲାଣି, ଆମର ପିଲା ପଛରେ ଆଉଛନ୍ତି। ଯାଉଛି ଏଠି ବୋଟ୍ ପାଖକୁ। ଏଠି ଆସିବେ ତେବେ ବୋଟିଂ କରନ୍ତୁ। ଟଙ୍କା 250 ଟଙ୍କା ଜଣକା, କିଛି ଅସୁବିଧା ନାହିଁ। 250 ଟଙ୍କା ବେଶୀ କିଛି ନୁହେଁ, ଖାଇ କେତେ ଉଡ଼େଇ ଦେଉଛେ। ତ କରନ୍ତୁ ଗୋଟେ ଥର, ମସ୍ତ ସ୍ପିଡ଼ରେ ନେଇକି ଯିବ ସିଏ। ମାନେ ଫୋନ୍ଟା ମୋତେ ଟିକେ ବାଜିକି ଧରିବାକୁ ପଡ଼ିବ। ରୁହନ୍ତୁ। ଚାଲ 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 ଚାଲ, ଷ୍ଟାର୍ଟ ହେଲା। ପୁରା ଜେନସ ତ। ବାପରେ! ଓ ଓ ମୋ ଛାତି କଣ ହେଇଥିଲା। ଚାଲ ବାହାରକୁ ଯିବା ଆମେ। ସାଂଘାତିକ, ମୋ ହାତ ଫାତ ଦରଜ ହେଇଗଲା ମୋବାଇଲ ଫୋବାଇଲ ଧରିକି। ପୁରା ଛାତି ଫାତି ବିନ୍ଧିଗଲାଣି। କଣ ଖାଇବା? ସେ ଉପରକୁ ଲାଗି ଦୁମକିନା ପକଉଛି। ହଁ, ପଥର କଚିଲା ଭଳିଆ ଲାଗୁଛି ପୁରା, ମାନେ ସାଂଘାତିକ ଜୋରେ। ହଁ, ଗୋଟେ ମାନେ ଆଡ଼ଭେଞ୍ଚର ଭଳିଆ ପୁରା କିଛି ହେଇଗଲା। ତ ଛାତି ଫାତି କଣ ହେଇଗଲାଣି, ଟିକେ ପାଣି ଫାଣି ପିଇଦେବା। ତ ଫାଇନାଲି ସେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନୂଆ ସେଇଟା ୟୁନିକ୍ ଭିଡ଼ିଓ ନେଇକି। ଟାଟା, ବାଏ ବାଏ।